ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପୂର୍ବବର୍ତ୍ତୀ କ୍ଲାସରେ ଆମେ ଯୋଗାତ୍ମକ ଅଭେଦ ଆଉ ଯୋଗାତ୍ମକ ବିଲୋମୀ ସମ୍ବନ୍ଧରେ ଆଲୋଚନା କରିଥିଲେ। ଯୋଗାତ୍ମକ ଅଭେଦ କହିଲେ କଣ ବୁଝି କହିଥିଲେ ନା, କୌଣସି ଏକ ସଂଖ୍ୟା, କୌଣସି ଏକ ପରିମେୟ ସଂଖ୍ୟା ହଉ, ଗଣନ ସଂଖ୍ୟା ହଉ ବା ପୂର୍ଣ୍ଣ ସଂଖ୍ୟା ହଉ, କୌଣସି ଏକ ପରିମେୟ ସଂଖ୍ୟାକୁ ଯଦି ଆମେ ଶୂନ ସହ ଯୋଗ କରିବା, ତାହେଲେ ମୋର ଯୋଗଫଳଟା ସେଇ ସଂଖ୍ୟା ହୋଇଥାଏ। ଏଠାରେ ଆମେ ଶୂନକୁ ଯୋଗାତ୍ମକ ଅଭେଦ ବୋଲି କହିଥିଲେ। ଓ ଆମେ ଏକ୍ଜାମ୍ପଲରେ ଯାଇଥିଲେ କଣ ନା, a belongs to Q set, ତାହେଲେ a plus 0 is equal to କେତେ? ଏ ହଉଥିଲା। ତାହେଲେ ଏଠି ଜିରୋକୁ ଆମେ କଣ କହୁଥିଲେ? ଯୋଗାତ୍ମକ ଅଭେଦ ବୋଲି କହୁଥିଲେ। ତାପରେ ଆମେ ଆଲୋଚନା କରିଥିଲେ କଣ ନା ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କାହାକୁ କହିବା ନା, ଯୋଗାତ୍ମକ ବିଲୋମୀ କାହାକୁ କହୁଥିଲେ ନା, ଯଦି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାକୁ ଯେତେବେଳେ ଆମେ ଯୋଗ କରୁଥିଲେ, ଯୋଗଫଳ ଶୂନ ହଉଥିଲା, ତାହେଲେ ସେ ଉକ୍ତ ସଂଖ୍ୟା ଦ୍ୱୟକୁ ପରସ୍ପରର ଯୋଗାତ୍ମକ ବିଲୋମୀ କହୁଥିଲେ। ତ ଏକ୍ଜାମ୍ପଲ ଯାଇଥିଲେ କଣ ନା, ଏ ଆଉ minus a belongs to Q set, ତାହେଲେ a plus minus a is equal to 0। ତାହେଲେ ଆମେ 5ର ଯୋଗାତ୍ମକ ବିଲୋମୀ କାହାକୁ କହୁଥିଲେ ନା -5, -6ର ଯୋଗାତ୍ମକ ବିଲୋମୀ 6। ଏଇଭଳି ଆମେ କେତେ ଗୁଡ଼ିଏ ସଂଖ୍ୟା କଥା ଚିନ୍ତା କରିବା ଆରଥର କ୍ଲାସରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଗୁଣାତ୍ମକ ଅଭେଦ, ଗୁଣାତ୍ମକ ବିଲୋମୀ। ତାହେଲେ ଗୁଣାତ୍ମକ ଅଭେଦ କାହାକୁ କହିବା? ତ କେତେ ଗୁଡ଼ିଏ ଉଦାହରଣ ଦଉଛି, ତାପରେ ତାକୁ ବୁଝେଇବା। ଗୁଣାତ୍ମକ ଅଭେଦ। ତାହେଲେ ଗୁଣାତ୍ମକ ଅଭେଦର ମୁଁ କେତେ ଗୁଡ଼ିଏ ଉଦାହରଣ ଦଉଛି, ଆମେ ଦେଖିବା। ତାହେଲେ ମତେ କହିଲେ 5 ଇଣ୍ଟୁ 1, ଉତ୍ତର ମୋର କେତେ ହବ? 5କୁ 1ରେ ଗୁଣିଲେ 5। -6 ଗୁଣନ 1, -6କୁ 1ରେ ଗୁଣନ କଲେ କେତେ ହବ ମୋର ଉତ୍ତର? -6। ଯଦି 5 ଏକକ 6କୁ 1ରେ ଗୁଣିବି, ତାହେଲେ ମୋର 5 ଏକକ 6ରେ କୁ 1ରେ ଗୁଣିଲେ ମୋର ଉତ୍ତର କେତେ ଆସିବ? ସେଇ 5 ଏକକ 6। ତାହେଲେ ଏଇଠାରେ କୌଣସି ସଂଖ୍ୟାକୁ ଯେତେବେଳେ ଆମେ 1ରେ ଗୁଣନ କରୁଛେ, ଯେକୌଣସି ଏକ ସଂଖ୍ୟାକୁ ଯେତେବେଳେ ଆମେ 1ରେ ଗୁଣନ କରୁଛେ, ଗୁଣଫଳ ମୋର ସେଇ ସଂଖ୍ୟାଟି ଆସୁଛି। ଯେମିତି 5କୁ 1ରେ ଗୁଣିଲେ 5, -6କୁ 6 1ରେ ଗୁଣିଲେ -6, 5 ଏକକ 6କୁ 1ରେ ଗୁଣିଲେ 5 ଏକକ 6। ତାହେଲେ ଯେକୌଣସି ଏକ ସଂଖ୍ୟାକୁ ଯେତେବେଳେ ମୁଁ 1ରେ ଗୁଣୁଛି, ତାହେଲେ ମୋର ଉତ୍ତର ସେଇ ସଂଖ୍ୟାଟି ଆସୁଛି। ତେଣୁକରି ଏ କ୍ଷେତ୍ରରେ 1କୁ ମୁଁ ଗୁଣାତ୍ମକ ଅଭେଦ ବୋଲି କହିବି। ଯେ କୌଣସି ଏକ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ମୋର କଣ ହଉଛି ନା ସେଇ ସଂଖ୍ୟା ଆସୁଛି। ତାହେଲେ ଗୁଣାତ୍ମକ ଅଭେଦ କାହା କହିବା ନା, ଗୋଟେ ଗଣନ ସଂଖ୍ୟା ହଉ, ପୂର୍ଣ୍ଣ ସଂଖ୍ୟା ହଉ ବା ପରିମେୟ ସଂଖ୍ୟା ହଉ, କୌଣସି ଏକ ସଂଖ୍ୟାକୁ ଯଦି ଆମେ 1 ସହ ଗୁଣନ କରୁଛେ, ତାହେଲେ ଗୁଣଫଳ ମୋର ସେଇ ସଂଖ୍ୟାଟି ହୋଇଥାଏ। ତେବେ 1କୁ ଆମର ଗୁଣାତ୍ମକ ଅଭେଦ ବୋଲି କୁହାଯାଇଥାଏ। ତାହେଲେ ଆମେ ଲେଖିବା କଣ ନା, ଯଦି a belongs to Q set, ତାହେଲେ a into 1 is equal to a। ଏଠାରେ 1କୁ ଗୁଣାତ୍ମକ ଅଭେଦ ବୋଲି କୁହାଯାଏ, ଗୁଣାତ୍ମକ ଅଭେଦ ବୋଲି କୁହାଯାଉଛି। 1କୁ ଗୁଣାତ୍ମକ ଅଭେଦ ବୋଲି କୁହାଯାଉଛି। ତାର ଏକ୍ଜାମ୍ପଲ୍ସ ହେଲା, ଏଇଠି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସ ମୁଁ ଦେଲି, ଯାହାଦ୍ୱାରା ଆମେ ଗୁଣାତ୍ମକ ଅଭେଦ କଥା ଚିନ୍ତା କରିଲେ ହେଲା। ବର୍ତ୍ତମାନ ଆସିବା ବ୍ୟୁତ୍କ୍ରମରେ ଆସିବା, ଗୁଣାତ୍ମକ ବିଲୋମୀ କାହାକୁ କହନ୍ତି। ତାହେଲେ ବର୍ତ୍ତମାନ ଆମେ ଗୁଣାତ୍ମକ ବିଲୋମୀ କଥା ଚିନ୍ତା କରିବା। ଗୁଣାତ୍ମକ ବିଲୋମୀ କାହାକୁ କହନ୍ତି? ତାହେଲେ ତା ପାଇଁ ବି ମୁଁ କେତେ ଗୁଡ଼ିଏ ଉଦାହରଣ ଦଉଛି, ସେ ଉଦାହରଣକୁ ଆଗେ ବୁଝିବାକୁ ଚେଷ୍ଟା କରିବା। ଆଚ୍ଛା ହଉ, 5 ଗୁଣନ 1 ବିଭକ୍ତକ 5 is equal ମୋର କେତେ ହବ କହିଲେ? 5 ଗୁଣନ 1 ତକ 5 ସମାନ 1। 6 ଗୁଣନ 1 ବିଭକ୍ତକ 6, ମୋର ଉତ୍ତର କେତେ ଆସିବ ନା ସେଇ 1। ଯୋଉ କେତେ 5 ବିଭକ୍ତକ 6 ଗୁଣନ 6 ବିଭକ୍ତକ 5, ମୋର ଉତ୍ତର ଆସିବ କେତେ? 1। ମାଇନସ 1 ବିଭକ୍ତକ 6 ଗୁଣନ -6, ମୋର ଉତ୍ତର ଆସିବ କେତେ? 1। ତାହେଲେ ଏ କ୍ଷେତ୍ରରେ ଆମେ କଣ ଦେଖିଲେ ନା, ଗୋଟେ ସଂଖ୍ୟାକୁ ଯେତେବେଳେ ଆମେ ଆଉ ଗୋଟେ ସଂଖ୍ୟାରେ ଗୁଣନ କରୁଛେ, ଏଠି ଦୁଇଟି ସଂଖ୍ୟା କରି ନେଇଛେ, ଯେକୌଣସି ଦିଟା ସଂଖ୍ୟାକୁ ପରସ୍ପର ସହ ଗୁଣନ କରିଲା ଫଳରେ ମୋର ଗୁଣଫଳ କଣ ଆସିଛି ନା 1 ଆସିଛି। ପ୍ରତ୍ୟେକ କ୍ଷେତ୍ରରେ କେତେ ଆସୁଛି? 1 ଆସୁଛି। ତାହେଲେ ଏଇ ସଂଖ୍ୟା ଦ୍ୱୟକୁ ପରସ୍ପରର ଗୁଣାତ୍ମକ ବିଲୋମୀ ବୋଲି କହିବା। ଏ ସଂଖ୍ୟା ଗୁଡ଼ିକୁ ପରସ୍ପରର ଗୁଣାତ୍ମକ ବିଲୋମୀ କହିବା। ତାହେଲେ ଆମେ ଏଠି ଡେଫିନେସନ ୱାଇଜ କଣ ଯିବା ନା, ଯଦି ଯେକୌଣସି ଦୁଇଟି ସଂଖ୍ୟାକୁ ପରସ୍ପର ସହ ଗୁଣନ କଲେ ଗୁଣଫଳ ମୋର 1 ହୋଇଥାଏ, ତେବେ ଉକ୍ତ ସଂଖ୍ୟା ଦ୍ୱୟକୁ ପରସ୍ପରର ଗୁଣାତ୍ମକ ବିଲୋମୀ କହିବା। ତାକୁ ଯଦି ଡେଫିନେସନ ୱାଇଜ ଆମେ ଲେଖିବାକୁ ଯିବା, ଯଦି ଏ ଆଉ ଯୋଉ 1 ବାଇ ଏ ଏପରି ଦିଟା ସଂଖ୍ୟା, ଏ ଆଉ 1 by a belongs to କୋଉ ସେଟ୍ ହୋଇଥାଏ? କ୍ୟୁ ସେଟ୍ ହୋଇଥାଏ। ଏ ଆଉ 1 by a belongs to କୋଉ ସେଟ୍ ହୋଇଥାଏ ନା କ୍ୟୁ ସେଟ୍ ହୋଇଥାଏ, ତାହେଲେ a into 1 by a is equal to 1 ହେଲେ a ଆଉ 1 by a କୁ ପରସ୍ପରର, a ଓ 1 by a କୁ ପରସ୍ପରର କଣ କୁହାଯିବ ନା ଗୁଣାତ୍ମକ, ପରସ୍ପରର ଗୁଣାତ୍ମକ ବିଲୋମୀ କୁହାଯିବ। ପରସ୍ପରର ଗୁଣାତ୍ମକ ବିଲୋମୀ କୁହାଯିବ। ପରସ୍ପର ଗୁଣାତ୍ମକ ବିଲୋମୀ କୁହାଯିବ। ତାହେଲେ ଏଇଭଳି ଆମେ ବହୁତ ଗୁଡ଼ିଏ ଆଉ ଉଦାହରଣକୁ ଯାଇପାରିବା। ଏଠି କେତେ ଗୁଡ଼ିଏ ଉଦାହରଣ ମାଧ୍ୟମରେ ବୁଝିଲେ ଯେ ଗୁଣାତ୍ମକ ବିଲୋମୀ କାହାକୁ କହିଲେ ନା ଯଦି ଗୋଟେ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ସହିତ ଗୁଣନ କଲେ ଗୁଣଫଳ ମୋର ଯଦି 1 ଆସୁଥିବ, ଗୁଣଫଳ ମୋର କେତେ ଆସୁଥିବ? 1 ଆସୁଥିବ, ତେବେ ଉକ୍ତ ସଂଖ୍ୟା ଦ୍ୱୟକୁ ପରସ୍ପରର କଣ କୁହାଯିବ ନା ଗୁଣାତ୍ମକ ବିଲୋମୀ କୁହାଯିବ। ଏହି ଗୁଣାତ୍ମକ ବିଲୋମୀ ରାଶି ଦ୍ୱୟକୁ ପରସ୍ପର ବ୍ୟୁତ୍କ୍ରମ ରାଶି ବୋଲି କୁହାଯାଏ। ପରସ୍ପର ରେସିପ୍ରୋକାଲ ନମ୍ବର୍ସ ମଧ୍ୟ କୁହାଯାଏ। 5ର ବ୍ୟୁତ୍କ୍ରମ ରାଶି କିଏ ନା 1 ବିଭକ୍ତକ 5। 1 ତକ 6ର ବ୍ୟୁତ୍କ୍ରମ ରାଶି କିଏ ନା 6। 6, 5 ତକ 6ର ବ୍ୟୁତ୍କ୍ରମ ରାଶି କିଏ ନା 5, 6 ବିଭକ୍ତକ 5। ଏଇଭଳି ଯଦି ଦୁଇଟି ସଂଖ୍ୟାର ଗୁଣ, ଏ ସଂଖ୍ୟା ଯୋଉ ପରସ୍ପର ସଂଖ୍ୟା ଦିଟା ଯିଏ ପରସ୍ପରର ଗୁଣାତ୍ମକ ବିଲୋମ ଅଛି, ସେଇ ଦୁଇଟି ସଂଖ୍ୟାକୁ ମଧ୍ୟ ପରସ୍ପରର କଣ କହନ୍ତି ନା ବ୍ୟୁତ୍କ୍ରମ ରାଶି ମଧ୍ୟ କୁହାଯାଇଥାଏ। ତେଣୁକରି ଦୁଇଟି ସଂଖ୍ୟାକୁ ଆମେ ଗୁଣନ କଲେ ଯଦି ଗୁଣଫଳ 1 ଆସୁଥିବ, ତାହେଲେ ସେ ସଂଖ୍ୟା ଦୁଇଟା ପରସ୍ପରର ଗୁଣାତ୍ମକ ବିଲୋମୀ ଅଟନ୍ତି ଏବଂ ସେମାନେ ପରସ୍ପର ଗୋଟେ ସଂଖ୍ୟାଟିର ବ୍ୟୁତ୍କ୍ରମ ରାଶି ଅନ୍ୟ ରାଶିଟି ଅଟେ ବା ଏ ର ବ୍ୟୁତ୍କ୍ରମ ରାଶିଟି କିଏ? 1 ବାଇ ଏ ଅଟେ। ବର୍ତ୍ତମାନ ଆମେ ଆସିବା ବଣ୍ଟନ ନିୟମ। ତାହେଲେ ବଣ୍ଟନ ନିୟମ କାହାକୁ କହିବା, ଏଠି ଦେଖିବା। ବର୍ତ୍ତମାନ ଆମେ ଆସିବା ଡିଷ୍ଟ୍ରିବ୍ୟୁସନ ଲ ବା ବଣ୍ଟନ ନିୟମ। ତାହେଲେ ବଣ୍ଟନ ନିୟମ ପାଇଁ ମୁଁ ଲେଖୁଛି, ନିୟମଟାକେ ଲେଖି ଦଉଛି, ତାପରେ ଜାଣିବା। ବଣ୍ଟନ ନିୟମ ରେ ଲେଖିଲେ କଣ ନା ଯଦି ଏ, ବି ଆଉ C belongs to Q set ହୁଏ, ଏ, ବି ଆଉ ସି ଯେକୌଣସି ତିନୋଟି ରାଶି ଯୋଉଟା କି ବିଲଙ୍ଗସ୍ ଟୁ କୋଉ ସେଟ୍ ହଉଛି? କ୍ୟୁ ସେଟ୍ ହଉଛି। ତାହେଲେ ଯଦି A, B, C belongs to Q set ହୁଏ, ତେବେ ତାହେଲେ ବଣ୍ଟନ ନିୟମଟି ଆସିବ କଣ ନା A into B plus C is equal to A B plus C ହେଲେ ଏହାକୁ ବଣ୍ଟନ ନିୟମ କୁହାଯାଏ। ଏହାକୁ ଆମର ବଣ୍ଟନ ନିୟମ କୁହାଯାଉଛି। ହେଲା, ଏ, ବି, ସି ତିନୋଟି କଣ ହେଲେ ନା କୋଉ ରାଶି ହେଲେ? ଆମର ପରିମେୟ ସଂଖ୍ୟା ହେଲେ, ପରିମେୟ ସଂଖ୍ୟାରେ A into B plus C is equal to କଣ ହବ ନା ଏ ବି ପ୍ଲସ୍ ଏ ସି ହେଲେ ଏହାକୁ ଆମେ କଣ କହିବା ନା ବଣ୍ଟନ ନିୟମ କୁହାଯାଏ। ବାଣ୍ଟି ଦେଲେ କେମିତି ନା A B plus C into A ଥିଲା, ତାହେଲେ ଏ ଇଣ୍ଟୁ ବି ରହିଲା, ପ୍ଲସ୍ ଚିହ୍ନ ଆସିଲା, ପୁଣି ଏ ଇଣ୍ଟୁ ସି ହେଲା। ତାହେଲେ ଏଇଟା ହେଲା ଆମର କଣ ନା ବଣ୍ଟନ ନିୟମ। ଏହାକୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ସ ଦ୍ୱାରା ବୁଝିବା। ଏକ୍ଜାମ୍ପଲ୍ସରେ ମୁଁ ପ୍ରଥମେ ଯାଉଛି, ଧର ଏଟା ହେଲା ଆମର କେତେ ନା 1 ବିଭକ୍ତକ 2, ବି ହେଲା 1 ବିଭକ୍ତକ 4, ସି ହେଲା 3 ବିଭକ୍ତକ 4। ତାହେଲେ LHS ସାଇଡକୁ ମୁଁ ଆଗେ ଯାଉଛି। LHS ସାଇଡରେ A into B plus C, ତାହେଲେ ଏ ରାଶିଟା ହେଲା କେତେ ମୋର? 1 ବିଭକ୍ତ 2, ବି ହେଲା 1 ତକ 4 ମିଶାଣ 3 ବିଭକ୍ତକ 4। ତାହେଲେ 1 ବିଭକ୍ତକ 2 ପ୍ଲସ୍ 1 ତକ 4 ମିଶାଣ 3 ବିଭକ୍ତ 4 ହେଲା 1। ତାହେଲେ ଗୁଣିଲେ ଆସିଲା କେତେ ନା 1 ତକ 2 ଗୁଣନ 1 ସମାନ ହେଲା 1 ବିଭକ୍ତକ 2। ବର୍ତ୍ତମାନ RHS ସାଇଡକୁ ଯିବା। ଦକ୍ଷିଣ ପାର୍ଶ୍ୱ ଯୋଉଟା ଲେଖା ହେଇଛି ଦେଖିବା ସେଟା କଣ ଅଛି ନା A B plus AC, A B plus କଣ ନା ଏସି। ତାହେଲେ ଏ ବି ରେ ମୋର ଲେଖିବି କେତେ ନା ଏ ବି ରାଶି ପାଇଁ ଲେଖିଲି ମୋର 1 ବିଭକ୍ତ 2, ବି ରାଶିଟା ପାଇଁ ଲେଖିଲି କେତେ ନା 1 ବିଭକ୍ତକ 4 ଗୁଣନ 1 ବିଭକ୍ତକ 4 ପ୍ଲସ୍ ଦ୍ୱିତୀୟ ରାଶି ପୁଣି ଲେଖିଲି କେତେ ନା 1 ବିଭକ୍ତ 2 ଗୁଣନ 3 ବିଭକ୍ତକ 4। ତାହେଲେ 1 ତକ 2, 1 ତକ 4 ମିଶିଲେ ହେଲା କେତେ ନା 1 ବିଭକ୍ତକ 8, ପ୍ଲସ୍ ଇଏ ମିଶିଲେ କେତେ ଆସିଲା ନା 3 ବିଭକ୍ତକ 8। ତା 3 ବିଭକ୍ତକ 8 ଯେତେବେଳେ ହେଲା, ତାକୁ ମିଶେଇ ଦେଲେ ହେଲା କେତେ ନା 4 ବିଭକ୍ତକ 8 ବା 1 ବିଭକ୍ତକ 2। ତାହେଲେ ମୋର ଏଠି LHS ରାଶିଟା RHS ରାଶି ସହିତ ସମାନ ଅଛି। LHS ରାଶିଟା କୋଉ ରାଶି ସହିତ ସମାନ ଅଛି? RHS ରାଶି ସହିତ ସମାନ ଅଛି। ତେଣୁ କରି ଆମର ଏଇଟା ହେଲା କଣ ନା LHS RHS ସହିତ ହେଲେ ତାହେଲେ ବଣ୍ଟନ ନିୟମ। ତାହେଲେ ବଣ୍ଟନ ନିୟମଟା କହିଲା କଣ ନା ଯଦି ମୋର A, B, C belongs to Q set ହୁଏ, ତେବେ A into B plus C is equal to A B plus A C ହବ। ଏହା ହେଲା ମୋର କଣ ନା ବଣ୍ଟନ ନିୟମ। ତାହେଲେ ଆମେ ଯେତେ ଗୁଡ଼ିଏ ନିୟମ ଥିଲା ସେ ବିଷୟରେ ଆମେ ଆଲୋଚନା କରିସାରିଲେ। ଏଗୁଡ଼ିକ ଆମର କଣ କଲେ 1A ଯୋଉ 2A ଚାପ୍ଟରଟି ପ୍ରାୟ ତାର ଯେତିକ ନିୟମ ଥିଲା, ସେ ବିଷୟରେ ଆଲୋଚନା କରିଗଲେ। ଆ ପରବର୍ତ୍ତୀ ଅଂଶରେ ଆମେ କଣ ହବ ନା ପ୍ରଶ୍ନାବଳୀ ଆଲୋଚନା କରିବା। ଧନ୍ୟବାଦ।